ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଓକେ, ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ନୂଆ ଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ପାଇବା ପାଇଁ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅରବିନ୍ଦ। ଅରବିନ୍ଦ ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ। ତାତ କାହାର ପ୍ରତିଶବ୍ଦ? ତାତ ହେଉଛି ପିତା, ପିତାର ପ୍ରତିଶବ୍ଦ ହେଉଛି ତାତ। ବାରଣ କାହାର ପ୍ରତିଶବ୍ଦ? ବାରଣ ହେଉଛି ହାତୀର ପ୍ରତିଶବ୍ଦ। ଓକେ, ଭାନୁ, ଭାନୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ଭାନୁ। ପଦ୍ମ, ପଦ୍ମର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି କମଳ, କମଳ, ପଙ୍କଜ, ପଙ୍କଜ କହିପାରିବା, ଅମ୍ବୁଜ କହିପାରିବା, ଅମ୍ବୁଜ କହିପାରିବା, ନଳିନ କହିପାରିବା, ନଳିନ କହିପାରିବା, ନଳିନୀ କହିପାରିବା, ନଳିନୀ କହିପାରିବା, ସାରସ କହିପାରିବା, ପୁଣ୍ଡରିକ କହିପାରିବା। ଏଗୁଡ଼ା ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାତୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ହାତୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୁଞ୍ଜର। କୁଞ୍ଜର ହେଉଛି ହାତୀ ଶବ୍ଦର ପ୍ରତିଶବ୍ଦ। ହାତୀର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଗଜ, ନାଗ, ଦୀପ, ମାତଙ୍ଗ, ମାତଙ୍ଗ, ବାରଣ ଆଉ ଦନ୍ତି। ଏଗୁଡ଼ା ହେଉଛି ହାତୀ ଶବ୍ଦର ପ୍ରତିଶବ୍ଦ। କୁଣ୍ଡଳୀ ହେଉଛି ସାପର ପ୍ରତିଶବ୍ଦ। ଉଦଧି, ଉଦଧି ହେଉଛି ସମୁଦ୍ରର ପ୍ରତିଶବ୍ଦ। କ୍ଷଣଦା, କ୍ଷଣଦା ହେଉଛି ରାତ୍ରିର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ପ୍ରଦୋଷ। ପ୍ରଦୋଷ ହେଉଛି ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦ। ସନ୍ଧ୍ୟାର ଆଉ କିଛି ପ୍ରତିଶବ୍ଦ ହେଉଛି ଯେମିତିକି ସାୟଂ, ସାୟଂ ବା ସାୟଙ୍କାଳ ବୋଲି କହିପାରିବା, ସାୟଙ୍କାଳ କହିପାରିବା, ଉଷସୀ ବୋଲି କହିପାରିବା, ନିଶାମୁଖ ବୋଲି କହିପାରିବା, ନିଶାମୁଖ। ଓକେ, ପ୍ରତ୍ୟୁଷ ହେଉଛି ସକାଳର ପ୍ରତିଶବ୍ଦ, ସକାଳର। ମାତଙ୍ଗ ହେଉଛି ହାତୀର ପ୍ରତିଶବ୍ଦ। ସେହିପରି ଭୁବନ ହେଉଛି ସଂସାରର ପ୍ରତିଶବ୍ଦ, ସଂସାରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବହ୍ନି। ବହ୍ନି ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଅଗ୍ନିର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଅନଳ, ଚିତ୍ରଭାନୁ କହିପାରିବା, ଚିତ୍ରଭାନୁ କହିପାରିବା, ଦହନ କହିପାରିବା, ଦହନ କହିପାରିବା, ସୂଚି ବୋଲି କହିପାରିବା। ଓକେ, ହୁତାସନ କହିପାରିବା, ହୁତାସନ, ପାବକ କହିପାରିବା, ପାବକ, ଧନଞ୍ଜୟ ବୋଲି କହିପାରିବା। ଏଗୁଡ଼ା ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ନୀଳକଣ୍ଠ କାହାର ପ୍ରତିଶବ୍ଦ? ନୀଳକଣ୍ଠ, ନୀଳକଣ୍ଠ ହେଉଛି ମୟୂରର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି ନୀଳକଣ୍ଠ। ଆଉ କଳକଣ୍ଠ କାହାର ପ୍ରତିଶବ୍ଦ? କଳକଣ୍ଠ ଭେରି ଭେରି ଇମ୍ପୋର୍ଟାଣ୍ଟ। କଳକଣ୍ଠ କାହାର ପ୍ରତିଶବ୍ଦ? କଳକଣ୍ଠ ହେଉଛି କୋଇଲିର ପ୍ରତିଶବ୍ଦ, କୋଇଲି। କଳକଣ୍ଠ ହେଉଛି କୋଇଲିର ପ୍ରତିଶବ୍ଦ। ନୀଳକଣ୍ଠ ହେଉଛି ମୟୂରର ପ୍ରତିଶବ୍ଦ। ସେହିପରି ଚିତ୍ରଭାନୁ, ଚିତ୍ରଭାନୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। କାୟ କାହାର ପ୍ରତିଶବ୍ଦ? କାୟ ହେଉଛି ଶରୀରର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ବି, ସୁଧାଂଶୁ। ସୁଧାଂଶୁ ହେଉଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ। ଚନ୍ଦ୍ରର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଶଶାଙ୍କ, ଶଶାଙ୍କ ବୋଲି କହିପାରିବା, ଚନ୍ଦ୍ରମା କହିପାରିବା, ଚନ୍ଦ୍ରମା, ଇନ୍ଦୁ ବୋଲି କହିପାରିବା, ଶଶୀ ବୋଲି କହିପାରିବା, ଆଉ କ'ଣ କହିପାରିବା? ସୀତାଂଶୁ ବୋଲି କହିପାରିବା, ସୀତାଂଶୁ, ନିଶାକର ବୋଲି କହିପାରିବା, ନିଶାକର କହିପାରିବା। ଏଗୁଡ଼ା ହେଉଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ। ସେହିପରି କଳକଣ୍ଠ, କଳକଣ୍ଠ ହେଉଛି କୋଇଲିର ପ୍ରତିଶବ୍ଦ, କୋଇଲି, କୋଇଲିର ପ୍ରତିଶବ୍ଦ ହେଉଛି କଳକଣ୍ଠ। ବାୟସ କାହାର ପ୍ରତିଶବ୍ଦ? ବାୟସ ହେଉଛି କୁଆର ପ୍ରତିଶବ୍ଦ। ସେହିପରି ତୟ କାହାର ପ୍ରତିଶବ୍ଦ? ତୟ ହେଉଛି ଜଳର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପାବକ। ଅପସନ୍ ଏ ଆଉ ଅପସନ୍ ବି ମଧ୍ୟରେ କନଫ୍ୟୁଜ୍ ହେଉଥିବେ, କିନ୍ତୁ ଏ ଯେଉଁ ପାବକ, ପାବକ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଓକେ, ଏ ଯେଉଁ ପବମାନ, ପବମାନ କାହାର ପ୍ରତିଶବ୍ଦ? ପବମାନ ହେଉଛି ପବନର ପ୍ରତିଶବ୍ଦ। ବାସ ହେଉଛି ଘରର ପ୍ରତିଶବ୍ଦ। ବିଟପି ହେଉଛି ଗଛର ପ୍ରତିଶବ୍ଦ। ଓକେ, ଏ ଯେଉଁ ଅଗ୍ନି, ଅଗ୍ନି ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଅନଳ, ଧନଞ୍ଜୟ, ନିଆଁ, ପାବକ, ହୁତାସନ, ଭାସ୍କର, ଦହନ, ଏଗୁଡ଼ିକ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପବନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number D, option number D ହେଇଯିବ ଆମର କରେକ୍ଟ ଆନ୍ସର, ଯେଉଁଟାକି ସମୀରଣ। ସମୀରଣ ହେଉଛି ପବନ ଶବ୍ଦର ପ୍ରତିଶବ୍ଦ। ମଧୁପ, ମଧୁପ କାହାର ପ୍ରତିଶବ୍ଦ ନା ଭଅଁରର ପ୍ରତିଶବ୍ଦ। ଭଅଁରର ପ୍ରତିଶବ୍ଦ ହେଉଛି ମଧୁପ। ବଣର ପ୍ରତିଶବ୍ଦ ହେଉଛି ବିପିନ। କେକି ହେଉଛି ମୟୂରର ପ୍ରତିଶବ୍ଦ, ମୟୂରର ପ୍ରତିଶବ୍ଦ। ଏ ପବନ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ବାୟୁ, ପବମାନ, ପବମାନ ବୋଲି କହିପାରିବା, ସମୀର କହିପାରିବା, ସମୀର, ତା ବାତ କହିପାରିବା, ବାତ, ପବମାନ କହିପାରିବା, ଗନ୍ଧବହ ବୋଲି କହିପାରିବା। ଏଗୁଡ଼ା ହେଉଛି ପବନ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଳିନ। ନଳିନ ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ। ଓକେ, ଏ ଯେଉଁ ନୃ, ନୃ ହେଉଛି ମଣିଷର ପ୍ରତିଶବ୍ଦ। ବାଟର ପ୍ରତିଶବ୍ଦ ହେଉଛି ଅୟନ। ସେହିପରି ଅନିଳ କାହାର ପ୍ରତିଶବ୍ଦ? ଅଳିନ ହେଉଛି ପବନର ପ୍ରତିଶବ୍ଦ। ଓକେ, ପବନକୁ ଆଉ କ'ଣ କହିପାରିବା? ସରି, ପଦ୍ମକୁ ଅମ୍ବୁଜ, ଅମ୍ବୁଜ ଗୋଟିଏ ପ୍ରତିଶବ୍ଦ। ପଦ୍ମିନୀ ଗୋଟିଏ ପ୍ରତିଶବ୍ଦ, ପଦ୍ମିନୀ। ପଙ୍କଜ ଗୋଟିଏ ପ୍ରତିଶବ୍ଦ, ପଙ୍କଜ। ବାରିରୁହ ବୋଲି ଗୋଟେ, ବାରିରୁହ, ବାରିରୁହ ହେଉଛି ପ୍ରତିଶବ୍ଦ ଗୋଟେ। ଅରବିନ୍ଦ, ଅରବିନ୍ଦ। ଓକେ, ବାରିଜ, ବାରିଜ ବୋଲି କହିପାରିବା ପଦ୍ମକୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଏଇଟା ବି ସେ ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏଇଟା କେଉଁଟା ହେବ ନା ବନଜ ହେବ। ବନଜ ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ, ବନଜ। ଓକେ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଯେଉଁ ବିପିନ, ବିପିନ ହେଉଛି ବଣର ପ୍ରତିଶବ୍ଦ, ବଣର। ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ। ଅବନୀ କାହାର ପ୍ରତିଶବ୍ଦ? ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ଏ ଯେଉଁ ଅପସନ୍ ସି ଆଉ ଅପସନ୍ ଡି ଦୁଇଟା କନଫ୍ୟୁଜ୍ କରିବ, ସେଥିପାଇଁ ହିଁ ମୁଁ ଏଇ ଯେଉଁ ଅପସନ୍ରେ ମୁଁ ଏଇଭଳିଆ ଅପସନ୍ରେ ମୁଁ ରଖିଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଭ୍ରମର ବା ଭଁରର ପ୍ରତିଶବ୍ଦ କେଉଁଟି? ସୁମ, ପଙ୍କଜ, ରସା ନା ଷଟପଦ? କେଉଁଟା ହେବ ଏହାର ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଡି, ଷଟପଦ। ଷଟପଦ ହେଉଛି ଭ୍ରମର ବା ଭଁରର ପ୍ରତିଶବ୍ଦ। ଭଁରକୁ ଆଉ କ'ଣ କହିପାରିବା ନା ମଧୁପ ବୋଲି କହିପାରିବା, ମଧୁକର ବୋଲି କହିପାରିବା, ମଧୁକର। ଓକେ, ସେହିପରି ଭୃଙ୍ଗ ବୋଲି କହିପାରିବା, ଭୃଙ୍ଗ। ଏଗୁଡ଼ା ହେଉଛି ଭ୍ରମର ଶବ୍ଦର ପ୍ରତିଶବ୍ଦ। ରସା କାହାର ପ୍ରତିଶବ୍ଦ? ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ପଙ୍କଜ କାହାର ପ୍ରତିଶବ୍ଦ? ପଙ୍କଜ ହେଉଛି ପଦ୍ମର ପ୍ରତିଶବ୍ଦ। ଓକେ, ସେହିପରି ସୁମ, ସୁମ କାହାର? ସୁମ, ସୁମ ହେଉଛି ଫୁଲର ବା ପୁଷ୍ପର ପ୍ରତିଶବ୍ଦ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ନୂଆ କରି ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଥିବେ, ସେମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ଏ, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। କ'ଣ ନା ପ୍ରସୂନ। ପ୍ରସୂନ ହେଉଛି ଆମର ଫୁଲ ଶବ୍ଦର ପ୍ରତିଶବ୍ଦ। ଫୁଲର ଶବ୍ଦର ପ୍ରତିଶବ୍ଦ ଆଉ କ'ଣ କ'ଣ ରହିଛି ଦେଖିବା ଚାଲ, ଯେଉଁଟାକି ପୁଷ୍ପ ରହିଛି, ପୁଷ୍ପ, ଆଉ କ'ଣ କୁସୁମ କହିପାରିବା, କୁସୁମ, ସୁମ କହିପାରିବା ବା ସୁମନ ବୋଲି କହିପାରିବା। ଏଗୁଡ଼ା ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଭୂ କାହାର ପ୍ରତିଶବ୍ଦ? ଭୂ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ନୃ ହେଉଛି ମଣିଷର ପ୍ରତିଶବ୍ଦ। ତଡ଼ାଗ ହେଉଛି ପୋଖରୀର ପ୍ରତିଶବ୍ଦ, ପୋଖରୀର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି?
କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅମ୍ବୁଦ। ଅମ୍ବୁଦ ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ମେଘର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ବାରିଦ, ବାରିଦ, ସେହିପରି ବାରିବାହ, ବାରିବାହ, ଓକେ, ନିରଦ ବୋଲି କହିପାରିବା, ନିରଦ, ଜଳଧର ବୋଲି କହିପାରିବା, ପୟଦ ବୋଲି କହିପାରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି ପୟଦ, ବାରିଧର ବୋଲି କହିପାରିବା। ଏଗୁଡ଼ା ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ସୁମ ହେଉଛି ଫୁଲ, ଫୁଲର ପ୍ରତିଶବ୍ଦ। ସେହିପରି ହେଉଛି ସୁମନ, ସୁମନ ମଧ୍ୟ ଫୁଲର ପ୍ରତିଶବ୍ଦ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀର ପ୍ରତିଶବ୍ଦ। ଦେନ୍ ନେକ୍ସଟକୁ ଯିବା, ପକ୍ଷୀ ଶବ୍ଦର ପ୍ରତିଶବ୍ଦ କେଉଁଠି? ପକ୍ଷୀ ଶବ୍ଦର ପ୍ରତିଶବ୍ଦ କେଉଁଠି? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଦ୍ୱିଜ। ଦ୍ୱିଜ ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ। ପକ୍ଷୀର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଖଗ, ଖେଚର, ଖେଚର, ବିହଗ, ବିହଙ୍ଗ, ବିହଙ୍ଗ, ଆଉ କ'ଣ ହେବ? ବିହଙ୍ଗମ ହେବ, ବିହଙ୍ଗମ। ଏଗୁଡ଼ା ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ। ଆପଗା, ଆପଗା କାହାର ପ୍ରତିଶବ୍ଦ? ଆପଗା ହେଉଛି ନଦୀ। ଆପଗା, ନିମ୍ନଗା, ଏଗୁଡ଼ା ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ। ଇକ୍ଷଣ କାହାର ପ୍ରତିଶବ୍ଦ? ଇକ୍ଷଣ ହେଉଛି ଆଖି, ଆଖିର ପ୍ରତିଶବ୍ଦ ହେଉଛି ଇକ୍ଷଣ। ଶତ୍ରୁର ଶବ୍ଦ ହେଉଛି ପ୍ରତିଶବ୍ଦ ହେଉଛି ରିପୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଠି? କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଠି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ପରଭୃତ। ପରଭୃତ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ନିମ୍ନଗା, ନିମ୍ନଗା ହେଉଛି ନଦୀର ପ୍ରତିଶବ୍ଦ। ଅଦ୍ରି କାହାର ପ୍ରତିଶବ୍ଦ? ଅଦ୍ରି ହେଉଛି ପର୍ବତ, ପର୍ବତର ପ୍ରତିଶବ୍ଦ ହେଉଛି ଅଦ୍ରି। ଦ୍ୱିଜ କାହାର ପ୍ରତିଶବ୍ଦ? ଦ୍ୱିଜ ହେଉଛି ପକ୍ଷୀର ପ୍ରତିଶବ୍ଦ। କୋଇଲି, କୋଇଲିର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି କୋଇଲି, ପିକ, ବନପ୍ରିୟ, ବନପ୍ରିୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ବନପ୍ରିୟ, କଳକଣ୍ଠ ଭେରି ଭେରି ଇମ୍ପୋର୍ଟାଣ୍ଟ, କଳକଣ୍ଠ ଯେଉଁଟାକି, ଆଉ ନୀଳକଣ୍ଠ ହେଉଛି ମୟୂରର ପ୍ରତିଶବ୍ଦ। ବସନ୍ତ ଦୂତ, ବସନ୍ତ ଦୂତ, ପରପୁଷ୍ଟ, ପରପୁଷ୍ଟ, ଏଇଗୁଡ଼ା ହେଉଛି ଆମର କୋଇଲି ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦିନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଘ୍ରସ। ଘ୍ରସ ହେଉଛି ଦିନ ଶବ୍ଦର ପ୍ରତିଶବ୍ଦ। ଦିନ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଦିବା, ଦିବସ, ଏଗୁଡ଼ା ହେଉଛି ଦିନ ଶବ୍ଦର ପ୍ରତିଶବ୍ଦ। ଉଦକ ହେଉଛି ଜଳର ପ୍ରତିଶବ୍ଦ। ଶଶାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ସେହିପରି ସଦ୍ମ, ସଦ୍ମ ହେଉଛି ଗୃହ ବା ଘରର ପ୍ରତିଶବ୍ଦ ହେଉଛି ସଦ୍ମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ସକାଳ, ସକାଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ସକାଳ, ଏହାର କରେକ୍ଟ ଆନ୍ସର ହେଇଯାଉଛି ହେବ ଯେଉଁଟାକି ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର ହେବ, ଯେଉଁଟାକି ଅପସନ୍ ବି ଉଷା। ଉଷା ହେଉଛି ସକାଳର ପ୍ରତିଶବ୍ଦ। ସକାଳର ଆଉ କିଛି ପ୍ରତିଶବ୍ଦ ଯେମିତିକି ପ୍ରଭାତ, ପ୍ରତ୍ୟୁଷ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରତ୍ୟୁଷ, ଆଉ ପ୍ରାତଃ, ପ୍ରାତଃ, ଏଗୁଡ଼ା ହେଉଛି ସକାଳର ପ୍ରତିଶବ୍ଦ। ନିଶାମୁଖ, ନିଶାମୁଖ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସେହିପରି ନିଶାକର ଚନ୍ଦ୍ରର ପ୍ରତିଶବ୍ଦ। କରି, କରି ହେଉଛି ହାତୀର ପ୍ରତିଶବ୍ଦ, ହାତୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ଆଦିତ୍ୟ। ଆଦିତ୍ୟ, ଆଦିତ୍ୟ ହେଉଛି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ଓକେ, ସୂର୍ଯ୍ୟ ଶବ୍ଦର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ରବି, ଦିବାକର, ଦିନକର, ଦିନମଣି, ଓକେ, ଦିନପତି, ଭାସ୍କର, ଏଗୁଡ଼ା ହେଉଛି ଆମର ମିହିର, ମିହିର ଗୋଟେ ରହିଗଲା, ମିହିର, ଦୀନବନ୍ଧୁ, ଦୀନବନ୍ଧୁ, ଆଉ ଗୋଟେ ହେଲା ଭାନୁ, ଭାନୁ, ଏଗୁଡ଼ା ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଫଣି କାହାର ପ୍ରତିଶବ୍ଦ? ଫଣି ହେଉଛି ସାପର ପ୍ରତିଶବ୍ଦ। ଅରି ହେଉଛି ଶତ୍ରୁର ପ୍ରତିଶବ୍ଦ। ଆନନ କାହାର ପ୍ରତିଶବ୍ଦ? ଆନନ ହେଉଛି ମୁଖର ପ୍ରତିଶବ୍ଦ। ଓକେ, ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ଅମୀୟ। ଅମୀୟ ହେଉଛି ଅମୃତ ଶବ୍ଦର ପ୍ରତିଶବ୍ଦ। କୁଧର, ଉଧର ହେଉଛି ପର୍ବତର ପ୍ରତିଶବ୍ଦ, ପର୍ବତ। ଇନ୍ଦୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଆପଗା ହେଉଛି ନଦୀର ପ୍ରତିଶବ୍ଦ। ଅମୃତ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ପୀୟୁଷ, ପୀୟୁଷ, ଓକେ, ପୀୟୁଷ, ପୀୟୁଷ ଆଉ ସୁଧା। ଏଇଟା ହେଉଛି ଅମୃତ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗ୍ନି। ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଧନଞ୍ଜୟ। ଧନଞ୍ଜୟ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ବିଟପି, ବିଟପି ହେଉଛି ଗଛର ପ୍ରତିଶବ୍ଦ। ଭୂଷଣ ହେଉଛି ଅଳଙ୍କାରର ପ୍ରତିଶବ୍ଦ, ଅଳଙ୍କାର। ଅଗାର ହେଉଛି ଘରର ପ୍ରତିଶବ୍ଦ। ଅଗ୍ନିର ପ୍ରତିଶବ୍ଦ ଆଉ କିଛି ଆମେ ଦେଖିବା, ଯେମିତିକି ଅନଳ କହିପାରିବା, ଭାସ୍କର କହିପାରିବା, ଦହନ କହିପାରିବା, ହୁତାସନ କହିପାରିବା, ହୁତାସନ, ପାବନ କହିପାରିବା। ଏଗୁଡ଼ା ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଗଛର ପ୍ରତିଶବ୍ଦ କେଉଁଟି? ଗଛ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ପାଦପ। ପାଦପ ହେଉଛି ଗଛର ପ୍ରତିଶବ୍ଦ। ଗଛର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ, ତରୁ, ଦ୍ରୁପ, ଦ୍ରୁମ, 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 ଓକେ, ବିଟପି, ଓକେ, ସାକ୍ଷୀ। ଏଗୁଡ଼ା ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ଖ କାହାର ପ୍ରତିଶବ୍ଦ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଖ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। ସୁଧା ହେଉଛି ଅମୃତର ପ୍ରତିଶବ୍ଦ, ଅମୃତ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, କଳାକର। କଳାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ହୟ ହେଉଛି ଘଡ଼ାର ପ୍ରତିଶବ୍ଦ, ଘଡ଼ା। ସଦ୍ମ ହେଉଛି ଘରର ପ୍ରତିଶବ୍ଦ। ତରୁ ହେଉଛି ଗଛର ପ୍ରତିଶବ୍ଦ। ଏ ଯେଉଁ ଚନ୍ଦ୍ର, ଚନ୍ଦ୍ରର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ଶଶାଙ୍କ, ଶଶାଙ୍କ, ଚନ୍ଦ୍ରମା, ସୀତାଂଶୁ, ପକ୍ଷଚର, ପକ୍ଷଚର। ଏଗୁଡ଼ା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, କାସାର। କାସାର ହେଉଛି ପୋଖରୀର ପ୍ରତିଶବ୍ଦ। ଓକେ, ନଗ, ନଗ ଆଉ ନାଗ ଏ ଦୁଇଟା କନଫ୍ୟୁଜ୍ କରୁଛି ନା? ନଗ, ନଗ କାହାର ପ୍ରତିଶବ୍ଦ? ନଗ ହେଉଛି ପର୍ବତର ପ୍ରତିଶବ୍ଦ, ପର୍ବତ। କିନ୍ତୁ ନାଗ, ନାଗ ହେଉଛି ହାତୀର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ ସଲିଳ, ସଲିଳ ହେଉଛି ଜଳର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଉଦକ। ଉଦକ ହେଉଛି ପାଣି ଶବ୍ଦର ପ୍ରତିଶବ୍ଦ। ପାଣିର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଜଳ କହିପାରିବା, ସଲିଳ କହିପାରିବା, ସଲିଳ, ନୀର, ନୀର କହିପାରିବା, ପୟ ବୋଲି କହିପାରିବା, ଓକେ, ଅମ୍ବୁ ବୋଲି କହିପାରିବା, ଜୀବନ କହିପାରିବା, ଜୀବନ। ଆଉ କ'ଣ କହିପାରିବା? ବାରି ବୋଲି କହିପାରିବା। ଓକେ, ସର, ସର ହେଉଛି ପୋଖରୀର ପ୍ରତିଶବ୍ଦ, ପୋଖରୀ। ଓକେ, ସେହିପରି ତାତ ହେଉଛି ପିତା, ପିତାଙ୍କର ପ୍ରତିଶବ୍ଦ ହେଉଛି ତାତ। ସୁମ ହେଉଛି ଫୁଲର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଖେଚର ହେଉଛି ପକ୍ଷୀର ପ୍ରତିଶବ୍ଦ। କେକି ହେଉଛି ମୟୂରର ପ୍ରତିଶବ୍ଦ, ମୟୂର। ଓକେ, ଅନିଳ କାହାର ପ୍ରତିଶବ୍ଦ? ଅନିଳ ହେଉଛି ପବନର ପ୍ରତିଶବ୍ଦ। ଫୁଲର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ପୁଷ୍ପ, ପୁଷ୍ପ, କୁସୁମ, ସୁମନ, ସୁମ, ପ୍ରସୂନ। ଏଗୁଡ଼ା ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଯେଉଁ ପିଲାମାନେ ବି ନୂଆ କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଇଲି କେଉଁଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ବନପ୍ରିୟ ହେବ ଏଇଟା, ବନପ୍ରିୟ। ବନପ୍ରିୟ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଅଟବୀ କାହାର ପ୍ରତିଶବ୍ଦ? ଅଟବୀ ହେଉଛି ବଣର ପ୍ରତିଶବ୍ଦ। ବିପିନ ହେଉଛି ବଣର ପ୍ରତିଶବ୍ଦ। ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ। ଓକେ, ଏ ଯେଉଁ କୋଇଲି, କୋଇଲିର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ପରଭୃତ, ପରଭୃତ, ପିକ, ଓକେ, ବନପ୍ରିୟ, ଏଇଟା ତ ଅପସନ୍ରେ ଅଛି, ପରପୁଷ୍ଟ, ପରପୁଷ୍ଟ, ଏଗୁଡ଼ା ହେଉଛି କୋଇଲିର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୃହ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗୃହ, ଗୃହ କେଉଁଟା ହେବ? ଆମର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଏ, ଆଗାର। ଆଗାର ହେଉଛି ଗୃହ ଶବ୍ଦର ପ୍ରତିଶବ୍ଦ। ଅନଳ କାହାର ପ୍ରତିଶବ୍ଦ? ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ। ଅବଟୀ, ଅବଟୀ ହେଉଛି ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟ। ଅମ୍ବର ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। ଓକେ, ଆକାଶର ପ୍ରତିଶବ୍ଦ। ଏ ଯେଉଁ ଗୃହ, ଗୃହର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ଘର, ସଦନ, ସଦନ କହିପାରିବା, ଭବନ କହିପାରିବା, ଭବନ, ନିକେତନ କହିପାରିବା, ନିକେତନ, ଆଳୟ ବୋଲି କହିପାରିବା, ଆଳୟ, ସଦ୍ମ କହିପାରିବା, ନୀଳୟ କହିପାରିବା, ନୀଳୟ। ଏଗୁଡ଼ା ହେଉଛି ଗୃହ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ନଦୀ, ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆପଗା। ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଆପଗା। ଆପଗା ହେଉଛି ନଦୀର ପ୍ରତିଶବ୍ଦ। ଉଦକ, ଉଦକ ହେଉଛି ଜଳର ପ୍ରତିଶବ୍ଦ। ଖେଚର ହେଉଛି ପକ୍ଷୀର ପ୍ରତିଶବ୍ଦ। କିଙ୍କର ହେଉଛି ଦାସ, ଦାସ ବା ଚାକର, ଚାକରର ପ୍ରତିଶବ୍ଦ। ଓକେ, ନଦୀର ଆଉ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଆପଗା ଅପସନ୍ ଅଛି, ନିମ୍ନଗା, ନିମ୍ନଗା ବୋଲି କହିପାରିବା, ତଟିନୀ ବୋଲି କହିପାରିବା, ତଟିନୀ। ଓକେ, ସେହିପରି ଘ୍ରାଣ ବୋଲି କହିପାରିବା, ସରି ଘ୍ରାଣ ନାହିଁ, ଘ୍ରାଣ ହେବନି, ଘ୍ରାଣ ହେଉଛି ନାକର। ଆଉ କ'ଣ କ'ଣ କହିପାରିବା ନା ସରିତ ବୋଲି କହିପାରିବା, ସରିତ। ଓକେ, ତରଙ୍ଗିନୀ କହିପାରିବା, ପ୍ରବାହିନୀ କହିପାରିବା, ସ୍ରୋତବହା କହିପାରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସ୍ରୋତବହା, ସ୍ରୋତସ୍ୱିନୀ କହିପାରିବା। ଏଗୁଡ଼ା ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ମେଘ। ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ମେଘ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କେଉଁଟା? ବାରିଦ, ବାରିଦ, ବାରିଦ ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ବାରିଦ। ବାରିଦ ହେଉଛି ମେଘର ପ୍ରତିଶବ୍ଦ। ମେଘର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଜିମୂତ, ଜିମୂତ, ବାରିଦ, ବାରିଦ କହିପାରିବା, ନିରଦ କହିପାରିବା, ନିରଦ। ଓକେ, ପୟଦ କହିପାରିବା, ପୟଦ। ସେପରି ଜଳଦ କହିପାରିବା, ଜଳଧର କହିପାରିବା। ଏଗୁଡ଼ା ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ଲପନ କାହାର ପ୍ରତିଶବ୍ଦ? ଲପନ ହେଉଛି ମୁଖର। ବାସନ ହେଉଛି ଇଚ୍ଛାର। ଅମୀୟ ହେଉଛି ଅମୃତର, ଅମୃତର ପ୍ରତିଶବ୍ଦ ଅମୀୟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ କେଉଁଟି? ଯୁଦ୍ଧ କେଉଁଟା ହେବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର, ଆହବ। ଆହବ ହେଉଛି ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ। ମୃଗେନ୍ଦ୍ର, ମୃଗେନ୍ଦ୍ର ହେଉଛି ସିଂହର ପ୍ରତିଶବ୍ଦ, ସିଂହ। କ୍ଷଣଦା ହେଉଛି ରାତ୍ରିର ପ୍ରତିଶବ୍ଦ। ସେହିପରି ନରନାଥ, ନରନାଥ ହେଉଛି କାହାର ନା ରାଜାର ପ୍ରତିଶବ୍ଦ। ଓକେ, ଯୁଦ୍ଧ, ଯୁଦ୍ଧର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ସମର, କଳହ, କଳହ, ବିଗ୍ରହ, ବିଗ୍ରହ, ସଂଗ୍ରାମ କହିପାରିବା। ଓକେ, କଳି କହିପାରିବା, କଳି, ସଂଯୁଗ କହିପାରିବା, ସଂଯୁଗ। ଏଗୁଡ଼ା ହେଉଛି ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗଛ, ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ? ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟା ହେବ? ଯେଉଁଟାକି ଅଗମ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ଅଗମ। ଅଗମ ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ସଲିଳ ହେଉଛି ଜଳ, ଜଳର ପ୍ରତିଶବ୍ଦ ହେଉଛି ସଲିଳ। ଉଡୁପ କାହାର ପ୍ରତିଶବ୍ଦ? ଉଡୁପ ହେଉଛି ଡଙ୍ଗାର ପ୍ରତିଶବ୍ଦ। ପକ୍ଷଧର କାହାର ପ୍ରତିଶବ୍ଦ? ପକ୍ଷଧର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଓକେ, ଏ ଯେଉଁ ଗଛ, ଗଛର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ, ଓକେ, ତରୁ, ପାଦପ, ପାଦପ, ସାକ୍ଷୀ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସାକ୍ଷୀ, ବିଟପି, ବିଟପି, ଏଗୁଡ଼ା ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆଖି ଶବ୍ଦର ପ୍ରତିଶବ୍ଦ କେଉଁଠି? ଆଖି, ଆଖି, ଅକ୍ଷି ହେଇଯିବ ଆମ ରାଇଟ୍ ଆନ୍ସର, ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର, ଅପସନ୍ ସି ଅକ୍ଷି। ଅକ୍ଷି ହେଉଛି ଆଖି ଶବ୍ଦର ପ୍ରତିଶବ୍ଦ। କିନ୍ତୁ ଏକାକ୍ଷ କାହାର ପ୍ରତିଶବ୍ଦ? ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ନନ୍ଦିନୀ, ନନ୍ଦିନୀ କାହାର ପ୍ରତିଶବ୍ଦ ନା କନ୍ୟାର ପ୍ରତିଶବ୍ଦ। କମଠ, କମଠ ହେଉଛି କଇଁଛର ପ୍ରତିଶବ୍ଦ, କଇଁଛ, କଇଁଛର ପ୍ରତିଶବ୍ଦ ହେଉଛି କମଠ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ଶବ୍ଦର ପ୍ରତିଶବ୍ଦ କେଉଁଠି? ବଣ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଗହନ। ଗହନ, ଗହନ ଶବ୍ଦର ପ୍ରତିଶବ୍ଦ ହେଉଛି ଯେଉଁଟାକି ବଣ। ଓକେ, ଗଗନ, ଗଗନ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। ଆନନ ହେଉଛି ମୁଖର ପ୍ରତିଶବ୍ଦ। ସୁମନ ହେଉଛି ଫୁଲର ପ୍ରତିଶବ୍ଦ। ଓକେ, ବଣ, ବଣର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତି କାନନ, କାନନ, ବିପିନ, ବିପିନ, ଅରଣ୍ୟ, ଅବଟୀ, ଏଗୁଡ଼ା ହେଉଛି ବଣର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଠି? ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଠି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ହୁତାସନ। ହୁତାସନ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ପୀୟୁଷ, ପୀୟୁଷ ହେଉଛି ଅମୃତର ପ୍ରତିଶବ୍ଦ, ଅମୃତ। ଭୂଷଣ କାହାର ପ୍ରତିଶବ୍ଦ? ଭୂଷଣ ହେଉଛି ଅଳଙ୍କାରର ପ୍ରତିଶବ୍ଦ। ଗଗନ ହେଉଛି, ଗଗନ କାହାର ପ୍ରତିଶବ୍ଦ ନା ଆକାଶର ପ୍ରତିଶବ୍ଦ, ଆକାଶ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଠି? କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଠି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପରପୁଷ୍ଟ। ପରପୁଷ୍ଟ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଓକେ, ଭାଗୀରଥୀ କାହାର ପ୍ରତିଶବ୍ଦ? ଭାଗୀରଥୀ ହେଉଛି ଗଙ୍ଗା, ଗଙ୍ଗାର ପ୍ରତିଶବ୍ଦ ହେଉଛି ଭାଗୀରଥୀ। ବିଟପି ହେଉଛି ଗଛର ପ୍ରତିଶବ୍ଦ। ଶଶୀ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ନଈ ଶବ୍ଦର ପ୍ରତିଶବ୍ଦ କେଉଁଠି? ନଈ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ତଟିନୀ। ତଟିନୀ ହେଉଛି ନଈ ଶବ୍ଦର ପ୍ରତିଶବ୍ଦ। ବୈଜୟନ୍ତୀ, ବୈଜୟନ୍ତୀ ପତାକା, ପତାକାର ପ୍ରତିଶବ୍ଦ ହେଉଛି ବୈଜୟନ୍ତୀ। ଅୟନ, ଅୟନ ହେଉଛି ପଥର ପ୍ରତିଶବ୍ଦ। ତନୟ, ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଠି? ମୟୂର କେଉଁଟା ହେବ ମୟୂର ଶବ୍ଦର ପ୍ରତିଶବ୍ଦ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି କଳାପି। କଳାପି ହେଉଛି ମୟୂରର ପ୍ରତିଶବ୍ଦ। ସମୀର, ସମୀର ହେଉଛି ପବନର ପ୍ରତିଶବ୍ଦ, ପବନ। ଉଦକ, ଉଦକ କାହାର ପ୍ରତିଶବ୍ଦ? ଉଦକ, ଉଦକ, ଉଦକ ହେଉଛି ପାଣିର ପ୍ରତିଶବ୍ଦ, ପାଣି। ନୃ ହେଉଛି ମଣିଷର ପ୍ରତିଶବ୍ଦ, ମଣିଷ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଠି? ଫୁଲ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଓକେ, ସେପରି ଅବଟୀ, ଅବଟୀ କାହାର ପ୍ରତିଶବ୍ଦ? ଅବଟୀ ହେଉଛି ବଣର ପ୍ରତିଶବ୍ଦ। ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ। ମଧୁପ ହେଉଛି ଭଅଁରର ପ୍ରତିଶବ୍ଦ, ଭଅଁର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ପର୍ବତ, ପର୍ବତ କାହାର, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଠି? ପର୍ବତ, ପର୍ବତ କେଉଁଟା ହେବ? ଭୂଧର, ଭୂଧର ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ଓକେ, ଅମ୍ବୁ, ଅମ୍ବୁ ହେଉଛି ଜଳର ପ୍ରତିଶବ୍ଦ। କାସାର, କାସାର ହେଉଛି ପୋଖରୀର ପ୍ରତିଶବ୍ଦ, ପୋଖରୀ। ଅବନୀ କାହାର ପ୍ରତିଶବ୍ଦ? ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ବଣ ଶବ୍ଦର ପ୍ରତିଶବ୍ଦ କେଉଁଠି? ବଣ, କାନନ। କାନନ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ବି କାନନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ଆନନ ହେଉଛି ମୁଖ ଶବ୍ଦର ପ୍ରତିଶବ୍ଦ। ସଲିଳ ହେଉଛି ଜଳ ଶବ୍ଦର ପ୍ରତିଶବ୍ଦ। ଅଚଳ ହେଉଛି ପର୍ବତର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଭଅଁର ଶବ୍ଦର ପ୍ରତିଶବ୍ଦ କେଉଁଠି? ଭଅଁର ଶବ୍ଦର ପ୍ରତିଶବ୍ଦ କେଉଁଠି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ମଧୁପ। ମଧୁପ ହେଉଛି ଭଅଁର ଶବ୍ଦର ପ୍ରତିଶବ୍ଦ। ସେହିପରି କ୍ଷପାକର, କ୍ଷପାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କ୍ଷପା ହେଉଛି ରାତ୍ରି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅପସନ୍ ବି ଆଉ ସି। କ୍ଷପାକର ହେଉଛି, କ୍ଷପାକର ଯେଉଁଟାକି ଚନ୍ଦ୍ରର ପ୍ରତିଶବ୍ଦ, ଆଉ କ୍ଷପା ହେଉଛି ରାତ୍ରିର ପ୍ରତିଶବ୍ଦ। ତୟ, ତୟ ହେଉଛି ଜଳର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଠି?
ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଠି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ତନୁ। ତନୁ ହେଉଛି ଶରୀର ଶବ୍ଦର ପ୍ରତିଶବ୍ଦ। ଶାଳମୃଗ, ଶାଳମୃଗ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ, ମାଙ୍କଡ଼, ମାଙ୍କଡ଼। ଓକେ, ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଘର। ଘର ଶବ୍ଦର ପ୍ରତିଶବ୍ଦ କେଉଁଠି? ଏର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଏ, ନୀଳୟ। ନୀଳୟ ହେଉଛି ଘର ଶବ୍ଦର ପ୍ରତିଶବ୍ଦ। ପକ୍ଷଚର, ପକ୍ଷଚର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏକାକ୍ଷ କାହାର ପ୍ରତିଶବ୍ଦ? ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଠି? ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଠି? କ, ଖ, ଓ ନା ନୌ? ନୌ, ନୌ ହେଉଛି ଡଙ୍ଗାର ପ୍ରତିଶବ୍ଦ। ଓ କାହାର ପ୍ରତିଶବ୍ଦ? ଓ ହେଉଛି ବିଷ୍ଣୁର ପ୍ରତିଶବ୍ଦ, ବିଷ୍ଣୁ। ଓକେ, ଖ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। କ ହେଉଛି ଜଳର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଆକାଶର ପ୍ରତିଶବ୍ଦ ହେଉଛି ଖ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ବାଟ ଶବ୍ଦର ପ୍ରତିଶବ୍ଦ କେଉଁଠି? ବାଟ, ବାଟ ଶବ୍ଦର ପ୍ରତିଶବ୍ଦ କେଉଁଠି? ଏ ଯେଉଁ ପାନ୍ଥ ଆଉ ପନ୍ଥା, ଏ ଦୁଇଟା ଭିତରେ କନଫ୍ୟୁଜ୍ କ୍ରିଏଟ୍ କରୁଛି ନା? ପାନ୍ଥ, ପାନ୍ଥ ହେଉଛି ପଥିକ, ପଥିକର ପ୍ରତିଶବ୍ଦ, କିନ୍ତୁ ପନ୍ଥା, ପନ୍ଥା ହେଉଛି ବାଟର ପ୍ରତିଶବ୍ଦ। ତେଣୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପନ୍ଥା ହେଉଛି ବାଟର ପ୍ରତିଶବ୍ଦ। କଳାପି, କଳାପି ହେଉଛି ମୟୂରର ପ୍ରତିଶବ୍ଦ। ସେହିପରି କ୍ଷପା, କ୍ଷପା ହେଉଛି ରାତ୍ରିର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି? କୁଆ, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, କାକ। କାକ ହେଉଛି କୁଆ ଶବ୍ଦର ପ୍ରତିଶବ୍ଦ। ଓକେ, କେକି ହେଉଛି ମୟୂରର ପ୍ରତିଶବ୍ଦ, ମୟୂର। କୁମୁଦ, କୁମୁଦ କାହାର? କୁମୁଦ ହେଲା କଇଁଛର, ସରି ସରି ସରି, ଏଇଟା କଇଁଛ ନାହିଁ, କଇଁର ପ୍ରତିଶବ୍ଦ ହେଲା କୁମୁଦ। କମଠ ହେଉଛି କଇଁଚର ପ୍ରତିଶବ୍ଦ, କଇଁଚ, କଇଁଛର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗଛ ଶବ୍ଦର ପ୍ରତିଶବ୍ଦ କେଉଁଠି? ଗଛ, ଏଥିରେ ମଧ୍ୟ ଏଇ ଯେଉଁ ସାକ୍ଷୀ, ଅପସନ୍ ଏ ଆଉ ଅପସନ୍ ବି ଦୁଇଟା ଭିତରେ କନଫ୍ୟୁଜ୍ କ୍ରିଏଟ୍ କରୁଥିବ। ଏ ଯେଉଁ ସାକ୍ଷୀ, ସାକ୍ଷୀ ହେଉଛି ଗଛର ପ୍ରତିଶବ୍ଦ। ଓକେ, ତେଣୁ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ଶିଖି, ଶିଖି ହେଉଛି ଅଗ୍ନିର ପ୍ରତିଶବ୍ଦ, ଅଗ୍ନି, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିତର, ପିତର ହେଉଛି ପିତା, ପିତାର ପ୍ରତିଶବ୍ଦ। ସମୀର, ସମୀର କାହାର ପ୍ରତିଶବ୍ଦ? ନା ପବନର ପ୍ରତିଶବ୍ଦ ହେଉଛି ସମୀର। ନେକ୍ସଟ କ୍ୱେଶ୍ଚନ୍, ପର୍ବତ, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଠି? ଏଥିରେ ମଧ୍ୟ ଅପସନ୍ ଏ ଆଉ ଅପସନ୍ ବି କନଫ୍ୟୁଜ୍ କ୍ରିଏଟ୍ କରୁଛି। କେଉଁଟା ହେବ, ନଗ ନା ନାଗ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନାଗ। ନାଗ ହେଉଛି ପର୍ବତର ପ୍ରତିଶବ୍ଦ, କିନ୍ତୁ ନଗ ହେଉଛି ହାତୀର ପ୍ରତିଶବ୍ଦ। ସୁମନ ହେଉଛି ପୁଷ୍ପ ବା ଫୁଲର ପ୍ରତିଶବ୍ଦ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? କେଉଁ ଶବ୍ଦଟି ଅଲଗା? କେଉଁଟା ହେବ? ଚାର, ଦୂତ, ଅରି ନା ବାର୍ତ୍ତାବହ? କେଉଁଟା ହେବ? ଚାର, ଦୂତ, ଅରି ନା ବାର୍ତ୍ତାବହ? କେଉଁଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ, ଅରି। ଅରି, ଅରିର ଅର୍ଥ, ଅରିର ପ୍ରତିଶବ୍ଦ ହେଉଛି କାହାର? ତା ଶତ୍ରୁର ପ୍ରତିଶବ୍ଦ ହେଉଛି ଅରି। କିନ୍ତୁ ଏଇ ଯେଉଁ ଚାର, ଦୂତ, ବାର୍ତ୍ତାବହ, ଏଗୁଡ଼ା ହେଲା ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ନଭ, କେଉଁ ଶବ୍ଦଟି ଅଲଗା? ନଭ, ବ୍ୟୋମ, ଗଗନ ନା ଆପଣ? ଏର କରେକ୍ଟ ଆନ୍ସର ହେଉଛି କେଉଁଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଭ। ନଭ ହେଉଛି ଆମର ଏଇଠୁ ଅଲଗା ହେବ। ନଭ କାହାର ପ୍ରତିଶବ୍ଦ ନା ଆକାଶର ପ୍ରତିଶବ୍ଦ, ଆକାଶ। ଓକେ, ବ୍ୟୋମ, ଗଗନ ଆଉ ଆପଣ, ଏଗୁଡ଼ା କାହାର ପ୍ରତିଶବ୍ଦ? ଏଇଟା କମେଣ୍ଟ ସେକ୍ସନରେ ବତେଇବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ସାଗର, ଜଳଧି, ଉଦଧି ଆଉ ଭୂ, କେଉଁଟା ହେବ? ସାଗର, ଜଳଧି ଆଉ ଉଦଧି, ଏଇଟା ହେଲା ସାଗରର ପ୍ରତିଶବ୍ଦ, କିନ୍ତୁ ଭୂ ହେଉଛି ପୃଥିବୀର ପ୍ରତିଶବ୍ଦ। ତେଣୁ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଘ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ଅଟବି, ହସ୍ତି, ହାତ, କର, କେଉଁଟା ହେବ? ଏଠି ତ ସମସ୍ତେ ଜାଣିପାରୁଥିବ। ହସ୍ତି, ହାତ, ସରି, ହସ୍ତ, ହାତ, କର, ଏଇ ତିନିଟା ହାତର ପ୍ରତିଶବ୍ଦ, କିନ୍ତୁ ଏଇଟା ହେଇଯାଉଛି ଆମର ଅଲଗା, ଅଟବି ହେଇଯିବ ଆମର ଅଲଗା। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ର, ସାଗର, କାନନ ଆଉ ପାରାବାର, କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ? ସମୁଦ୍ର, ସାଗର, କାନନ ଆଉ ପାରାବାର, କେଉଁଟା ଅଲଗା ହେବ? କାନନ, କାନନ ହେଇଯିବ ଆମର ଅଲଗା। କାନନ କାହାର ପ୍ରତିଶବ୍ଦ? କାନନ ହେଉଛି ବଣର ପ୍ରତିଶବ୍ଦ। ଓକେ, ସାଗର, ସମୁଦ୍ର ଆଉ ପାରାବାର, ଏଇ ତିନିଟା ହେଉଛି ସାଗରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ଗିରି, ଚକ୍ଷୁ, ନେତ୍ର ନା ନୟନ? ଗିରି, ଗିରି ହେଉଛି ପର୍ବତର ପ୍ରତିଶବ୍ଦ, ତେଣୁ ଏଇଟା ହେଇଯିବ ଆମର ଅଲଗା। ଚକ୍ଷୁ, ନେତ୍ର, ନୟନ ହେଉଛି ଆଖିର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ତଟନୀ, ସମର, ଋଣ ଆଉ ଯୁଦ୍ଧ କୋଉଟା ଅଲଗା ହେବ? ଅପସନ୍ କ ହେଇଯିବ ଆମର ରାଇଟ୍ ଆନ୍ସର୍, ତଟନୀ। ତଟନୀ ହେଲା ନଈର ପ୍ରତିଶବ୍ଦ। ସମର, ଋଣ ଆଉ ଯୁଦ୍ଧ କାହାର ପ୍ରତିଶବ୍ଦ? ଯୁଦ୍ଧର ପ୍ରତିଶବ୍ଦ, ଯୁଦ୍ଧର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁ ଶବ୍ଦଟି ଅଲଗା? ଶତ୍ରୁ, ବୈରୀ, ବୈଠି ନା ଅରି, କୋଉଟା ଅଲଗା ହେବ କୁହ କୁହ କୁହ। କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ ହେଇଯିବ ଅଲଗା, ବୈଠି ହେଇଯିବ ଆମର ଅଲଗା। ଶତ୍ରୁ, ବୈରୀ ଆଉ ଅରି ଏଇ ତିନିଟା ହେଉଛି ଆମର ଶତ୍ରୁର ପ୍ରତିଶବ୍ଦ, ତେଣୁ ଆମର ଅପସନ୍ ଗ ହେଇଯିବ ଆମର ଅଲଗା ହେଇଯିବ। ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ କାଳ ଆଉ ପ୍ରଦୋଷ କୋଉଟା ହେବ ଅଲଗା? ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଘ, ପ୍ରଦୋଷ। ପ୍ରଦୋଷ କାହାର ପ୍ରତିଶବ୍ଦ ନା ସନ୍ଧ୍ୟାର ପ୍ରତିଶବ୍ଦ। ଓକେ, ଆଉ ପ୍ରାତଃ, ପ୍ରତ୍ୟୁଷ, ପ୍ରାତଃକାଳ ଏଇଠି ତିନିଟା ହେଉଥିଲା ସକାଳର ପ୍ରତିଶବ୍ଦ, ସକାଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶିର, ମସ୍ତକ, ମୁଣ୍ଡ, ଶିର, ମସ୍ତକ, ମୁଣ୍ଡ ଆଉ ଅରି କୋଉଟା ଅଲଗା ହେବ? କେଉଁ ଶବ୍ଦଟି ଅଲଗା? ଏର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅରି। ଅରି ହେଉଛି ଶତ୍ରୁର ପ୍ରତିଶବ୍ଦ, ଶତ୍ରୁର। କିନ୍ତୁ ଏ ଯେଉଁ ଶିର, ମସ୍ତକ ଆଉ ମୁଣ୍ଡ ଏ ତିନିଟା ହେଉଛି ମୁଣ୍ଡର ପ୍ରତିଶବ୍ଦ, ମୁଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅସୁର ଶବ୍ଦର ପ୍ରତିଶବ୍ଦ କୋଉଠି, କୋଉଟା ହେବ? ମନୁଜ, ଦନୁଜ ନା ଅୟନ ନା ହରି, କୋଉଟା ହେବ? ଏର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଦନୁଜ। ଦନୁଜ ହେଉଛି ଅସୁରର ପ୍ରତିଶବ୍ଦ। ମନୁଜ ହେଉଛି ମଣିଷର ପ୍ରତିଶବ୍ଦ, କାହାର? ମଣିଷର। ଅୟନ ହେଉଛି ବାଟର ପ୍ରତିଶବ୍ଦ। ହରି ହେଉଛି ମୟୂରର ପ୍ରତିଶବ୍ଦ, ମୟୂର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଘ, ବହିତ୍ର। ବହିତ୍ର ହେଉଛି ନୌକା ଶବ୍ଦର ପ୍ରତିଶବ୍ଦ। ଅଜ ହେଉଛି ଛେଳିର ପ୍ରତିଶବ୍ଦ, ଛେଳି। ପାନ୍ଥ ହେଉଛି, ପାନ୍ଥ କାହାର? ପଥିକର, ପଥିକ। କିନ୍ତୁ ପନ୍ଥା କାହାର? ପନ୍ଥା ହେଉଛି ବାଟର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପନ୍ଥା ହେଉଛି ବାଟ, ପାନ୍ଥ ହେଉଛି ପଥିକ। ଅଟବି କାହାର ପ୍ରତିଶବ୍ଦ? ଅଟବି ହେଉଛି ବଣର ପ୍ରତିଶବ୍ଦ। କାହାର ନା ବଣର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଚନ୍ଦ୍ର କେଉଁଟି ନୁହେଁ, କେଉଁଟି ନୁହେଁ? ଏର କରେକ୍ଟ ଆନ୍ସର ହେବ ଯେଉଁଟାକି ଖ, ତାତ। ତାତ ହେଉଛି ପିତାର ପ୍ରତିଶବ୍ଦ। ସମ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ନିଶାକର, କ୍ଷମାକର ଏଗୁଡ଼ା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଏବେ ଜାଷ୍ଟ କହିଲି ଯେଉଁଟାକି ତାତ। ତାତ ହେଉଛି ପିତା ଶବ୍ଦର ପ୍ରତିଶବ୍ଦ। କେକି, କେକି କାହାର ପ୍ରତିଶବ୍ଦ? ମୟୂର, ମୟୂର। ଶତଦଳ, ଶତଦଳ ହେଉଛି ପଦ୍ମର। ରସା ହେଉଛି ପୃଥିବୀର, ପୃଥିବୀର। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଆକାଶ। ଏହାର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର କ, ବ୍ୟୋମ। ବ୍ୟୋମ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ଶିଖି କାହାର ପ୍ରତିଶବ୍ଦ? ଶିଖି ହେଉଛି ଅଗ୍ନିର, ଅଗ୍ନିର ପ୍ରତିଶବ୍ଦ। ଖଗ ପକ୍ଷୀର। ହୁତାସନ ଅଗ୍ନିର, ଅଗ୍ନିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ? ଏଇଟା ସମସ୍ତେ ଜାଣିଥିବ, ଯେଉଁଟାକି ଅପସନ୍ ନମ୍ବର ଗ, ସରୋବର, ତଡ଼ାଗ ଆଉ ସରସୀ, ଏଇ ତିନିଟା ହେଲା ପୋଖରୀ ଶବ୍ଦର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଧନ୍ୟବାଦ।